ଦର୍ଶକ ବନ୍ଧୁ, ନମସ୍କାର। ଆମ ସ୍ୱାସ୍ଥ୍ୟ ଆମ ହାତରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ବିଶେଷତଃ ମହିଳାମାନଙ୍କଠାରେ ଦେଖାଯାଉଥିବା ହ୍ୱାଇଟ୍ ଡିସଚାର୍ଜ ବା ଧଳା ସ୍ରାବ ବା ଶ୍ୱେତପ୍ରଦର ରୋଗର ଘରୋଇ ଉପଚାର ବିଷୟରେ। ଶେଷରେ ଆମେ ଦୁଇଟି ଘରୋଇ ଉପଚାର ବିଷୟରେ ଜାଣିବା, ଯାହାଦ୍ୱାରା ଏହି ରୋଗକୁ ଆମେ ସହଜରେ ଦୂର କରିପାରିବା। ତେବେ ତାହା ପୂର୍ବରୁ ଆସନ୍ତୁ ଜାଣିବା ଏହା ହୁଏ କାହିଁକି। ଯଦି ରୋଗର କାରଣଠାରୁ ଆମେ ଦୂରେଇ ରହିପାରିବା, ତେବେ ଆମକୁ ରୋଗର ଉପଚାରର ଆବଶ୍ୟକତା ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ନିଜର ପ୍ରାଇଭେଟ୍ ପାର୍ଟକୁ ସଫାସୁତୁରା ରଖନ୍ତୁ। ଏବେ ବଜାରରେ ବହୁତ ଗୁଡ଼ିଏ କସ୍ମେଟିକ୍ସ ବାହାରିଗଲାଣି, ସେଗୁଡ଼ିକ ପ୍ରାଇଭେଟ୍ ପାର୍ଟର ୱାଶ୍ କରିବା ପାଇଁ ବ୍ୟବହାର କରନ୍ତୁ ନାହିଁ। ଆପଣ ବେଟାଡିନ୍ ସଲ୍ୟୁସନକୁ ବ୍ୟବହାର କରିପାରନ୍ତି। 1 ଚାମଚ ବେଟାଡିନ୍ ସଲ୍ୟୁସନ ନେଇ 1 ମଗ ପାଣିରେ ମିଶାଇ ୱାଶ୍ କରନ୍ତୁ। ଟାଇଟ୍ ଅନ୍ତଃବସ୍ତ୍ର ପରିଧାନ କରନ୍ତୁ ନାହିଁ। ଯଦି ସେଭଳି କରୁଛନ୍ତି, ତେବେ ଘରକୁ ଆସିବା ପରେ ତୁରନ୍ତ ବଦଳାଇ ହାଲକା ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଏହି ରୋଗଠାରୁ ଦୂରେଇ ରହିପାରିବେ। ନିରାପଦ ୱାଶରୁମ୍ ମାନେ ପରିଷ୍କାର ୱାଶରୁମ୍ର ବ୍ୟବହାର କରନ୍ତୁ। ଯଦି ପବ୍ଲିକ୍ ଟଏଲେଟ୍ ବ୍ୟବହାର କରୁଛନ୍ତି, ତେବେ ଟଏଲେଟ୍ ସିଟ୍ ସାନିଟାଇଜେସନ୍ ବ୍ୟବହାର କରନ୍ତୁ। ହଁ, ମନେ ରଖନ୍ତୁ, ଯଦି ଶାରୀରିକ ସମ୍ପର୍କ ରକ୍ଷା କରୁଥାନ୍ତି, ତେବେ କଣ୍ଡୋମର ବ୍ୟବହାର କରନ୍ତୁ। ଏହାଦ୍ୱାରା ପାର୍ଟନରଙ୍କ ଠାରୁ କୌଣସି ଇନଫେକ୍ସନ୍ ହେବାର ସମ୍ଭାବନା କମ୍ ଥାଏ। ସେହିଭଳି ଯଦି କୁଣ୍ଡେଇ ହେବା ବା ଇଚିଂ ସମସ୍ୟା ରହିଥାଏ, ତେବେ ଆପଣ ଖାଣ୍ଟି ନଡ଼ିଆ ତେଲ ବ୍ୟବହାର କରିପାରନ୍ତି। ଏହାଦ୍ୱାରା ମଧ୍ୟ ସହଜରେ ଇନଫେକ୍ସନକୁ ରୋକାଯାଇପାରେ। ଯଦି ଅଧିକ ହେଉଥାଏ ବା ଧଳାସ୍ରାବ ଆପଣଙ୍କର ଅତ୍ୟଧିକ ମାତ୍ରାରେ ହେଉଥାଏ, ତେବେ ଆପଣ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତରଙ୍କ ସହ ପରାମର୍ଶ କରି ଚିକିତ୍ସା କରିଦିଅନ୍ତୁ, ନଚେତ୍ ଏହା ଅଧିକ ଖରାପ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଛି ଘରୋଇ ଉପଚାର, ଯାହା ତାକୁ ବ୍ୟବହାର କରିବା ଦ୍ୱାରା ଏହି ରୋଗଠାରୁ ମୁକ୍ତି ମିଳିଥାଏ ବା ସହଜରେ ଭଲ ହୋଇଥାଏ। 2 ଗ୍ରାମ ଡାଳିମ୍ବ ପତ୍ର ସହ 21ଟା ଗୋଲମରିଚ ବାଟି 1 କପ୍ ପାଣିରେ ମିଶାଇ ପ୍ରତିଦିନ ସକାଳେ ଥରେ ଖାଲି ପେଟରେ ପିଅନ୍ତୁ। ଏହାକୁ କିଛି ଦିନ ବ୍ୟବହାର କରିବା ଦ୍ୱାରା ଏହି ରୋଗ ଭଲ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ପାନମଧୁରୀ 1 ଚାମଚ ନିଅନ୍ତୁ, 1 ଗ୍ଲାସ ପାଣିରେ ରାତିରେ ଭିଜାଇ ଦିଅନ୍ତୁ। ପରଦିନ ସକାଳୁ ସେହି ପାନମଧୁରୀକୁ ଛାଣି ଦେଇ ସେହି ପାଣିକୁ ଖାଲି ପେଟରେ ପିଅନ୍ତୁ। ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ମଧ୍ୟ ଏହି ହ୍ୱାଇଟ୍ ଡିସଚାର୍ଜ ବା ଧଳାସ୍ରାବ ଠାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।